ମୋ ନାଁ ବିକ୍ରମ ରଞ୍ଜିତ ପଟ୍ଟନାୟକ, ଇଏ ଆମର ସୁମନ୍ତ ନାୟକ। ଆମେ ଯୁବ କର୍ମୀ ଆଉ ନିଜକୁ ଗୋଟେ ବିଜୁ ଜନତା ଦଳ ଲଢ଼ୁଆ ସୈନିକ ଭାବରେ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ, ନିସ୍ୱାର୍ଥ ଭାବରେ ଦଳ ପାଇଁ, ନବୀନ ବାବୁଙ୍କ ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ ଯେତିକି ସାମର୍ଥ୍ୟ ଆମେ କରିଚାଲିଛୁ।
ଭାଇ, କ'ଣ କହିବେ, ଆଜି ନବୀନ ପଟ୍ଟନାୟକ ସୁସ୍ଥ ଆରୋଗ୍ୟ କାମନା ପାଇଁ ସମୂହ ଦୀପଦାନ, ଏଠାରେ ବିଜେଡ଼ିର ଉପସଭାପତି, ତୁଙ୍ଗ ନେତାମାନେ, ପୂର୍ବତନ ମନ୍ତ୍ରୀଠୁ ଆରମ୍ଭ କରି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର କର୍ପୋରେଟର ଭାଇ ଭଉଣୀମାନେ ସବୁ ଯୋଗଦାନ କରିଥିଲେ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆପଣ ଆଉ ଗୋଟେ ଜିନିଷ ଆଡ଼୍ କରିବି। ଖାଲି ବିଜୁ ଜନତା ଦଳର ନେତା କର୍ମୀ ନଥିଲେ, ଆପଣ ଦେଖୁଥିବେ ସାଧାରଣ ମା ମାନେ, ସାଧାରଣ ଜନତା ମାନେ ଯେଉଁମାନେ ଥିଲେ ରାମ ମନ୍ଦିର ପାଖରେ, ଦେଖିଲେ ନବୀନ ବାବୁଙ୍କ ଫଟୋ ଟିକେ ମାର୍କ କରିଥିବେ, ସେମାନେ ବି ଆସି ବସିଲେ। କ'ଣ ହେଉଛି ଆଜ୍ଞା? ନବୀନ ବାବୁ ନା ଆଜ୍ଞା, ଆମେ ବି ନବୀନ ବାବୁ ପାଇଁ ଦୀପ ଜାଳିବୁ, ନବୀନ ବାବୁ ଆମର। ସେଇଟା ହେଉଛି ନବୀନ ବାବୁଙ୍କର ଯେଉଁ ବେଞ୍ଚମାର୍କ ତିଆରି କରିଛନ୍ତି, ସେଇଟା ବିଜୁ ଜନତା ଦଳ ବେଞ୍ଚମାର୍କ ତିଆରି, ମାନେ ଯେଉଁ ଲୋକ, ସାଧାରଣ ଲୋକ ଆସି କହୁଛନ୍ତି ଆମେ ନବୀନ ବାବୁଙ୍କ ପାଇଁ ଦୀପ ଜାଳିବୁ, ଯେଉଁଟା ବିଜୁ ବାବୁଙ୍କ ପାଇଁ ଲୋକ କରୁଥିଲେ, ମୋର ମନେ ଅଛି। ତେଣୁ ଆଜିର ଯେଉଁ ଜିନିଷ ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ମିଡ଼ିଆରେ ନବୀନ ବାବୁ ତାଙ୍କ ଫେସବୁକ୍ ପେଜ୍ରେ ଲେଖିଥିଲେ ଯେ ମୁଁ 22 ତାରିଖ ଯାଉଛି, ମୋର ସର୍ଭିକାଲ ଆର୍ଥାରାଇଟିସ୍ର ଅପରେସନ୍ ହେବ କୋକିଲା ଧୀରୁଭାଇ ଅମ୍ବାନୀ ଆମର ଯେଉଁ ହସ୍ପିଟାଲ ଅଛି, ସୁପର ସ୍ପେଶାଲିଟି ହସ୍ପିଟାଲ ମୁମ୍ବାଇରେ, ସେଠି ହେବ। ସେଥିପାଇଁ ଆମେ ସମସ୍ତେ କାଲି ଯାଇଥିଲୁ ଏୟାରପୋର୍ଟ ଛାଡ଼ିବାକୁ। ସେଇ ପରିପ୍ରେକ୍ଷୀରେ ଯେହେତୁ ଆସନ୍ତାକାଲି ତାଙ୍କ ଅପରେସନଟା ହେବାକୁ ଯାଉଛି, ସେଥିପାଇଁ ଆମର ଯେଉଁ ଭୁବନେଶ୍ୱର ସଭାପତି ଅଛନ୍ତି ଅଶୋକ ପଣ୍ଡା ମହୋଦୟ, ଆଉ ମାନେ ଉପସଭାପତି ଅଛନ୍ତି, ପୂର୍ବତନ କିଛି MLA ଥିଲେ, ଆମର ମେୟର ମହୋଦୟ ଥିଲେ, ଆମର ଭୁବନେଶ୍ୱର MP candidate ଥିଲେ ବୁନୁ ଭାଇ ଅନଞ୍ଜନା ଥିଲେ, ଆଉ ପ୍ରାୟ ସମସ୍ତେ କର୍ପୋରେଟର, ଯୁବ, ଛାତ୍ର, ମହିଳା, କୃଷକର ସଂଗଠନ, ସମାଜ ସଂଗଠନ, ପ୍ରାୟ ମୁଖ୍ୟ ମୁଖ୍ୟ କର୍ମୀ ଏଠି ଆସିକି ପାଖାପାଖି 1000 ଦୀପ ପ୍ରଜ୍ୱଳନ କରିବା ସହିତ ହନୁମାନଙ୍କ ଚାଳିଶା ଗାନ ହୋଇଥିଲା, ହରିବୋଲ ପଡ଼ିଥିଲା। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବାବା ଲିଙ୍ଗରାଜ, ପ୍ରଭୁ ଶ୍ରୀରାମଙ୍କ ପାଖରେ ବିନମ୍ର ନିବେଦନ କରାଯାଇଥିଲା ଯେ ଆମର ସେ ନବୀନ ବାବୁଙ୍କର ଯେଉଁ ଚିକିତ୍ସା ହେଉଛି, ସେ ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ସଫଳ ହେଉ ଆଉ ସେ ଶୀଘ୍ରାତି ଶୀଘ୍ର ଆରୋଗ୍ୟ କରିକି ଆସନ୍ତୁ, ଆମ ପାଖକୁ ଆସନ୍ତୁ। ତତ୍ସହିତ ଆପଣ ଜାଣିଥିବେ, 27 ତାରିଖ ଦିନ ଐତିହାସିକ ଅଲୌକିକ ରଥଯାତ୍ରା ଅଛି। ନବୀନ ବାବୁ ଯେମିତି ପ୍ରତିବର୍ଷ, ଆଜକୁ ଆମେ 25 ବର୍ଷ ହେଲା ଦେଖୁଛୁ, ନବୀନ ବାବୁ ଯାଆନ୍ତି ରଥଯାତ୍ରାରେ, ପୁଣି ରଥଯାତ୍ରାକୁ ସେ ନବୀନ ବାବୁ ଜଗନ୍ନାଥଙ୍କ ଡୋରି ଟାଣୁ, ନବୀନ ବାବୁ ପୁଣି ରଥଯାତ୍ରାରେ ଉପସ୍ଥିତ ରହନ୍ତୁ। ଏଇଟା ଆଜିର ଗୋଟେ ଛୋଟିଆ ଆମର ଗୋଟେ କର୍ମୀ ଭାବେ ବିଭିନ୍ନ ନେତା ଥିଲେ, ତାଙ୍କର ସମର୍ପଣ ଥିଲା ଯେ ନବୀନ ବାବୁଙ୍କ ପାଇଁ ବିଶ୍ୱର ପାଇଁ ସମର୍ପଣ କରିଥିଲେ ନିଜକୁ, ଯେ ନବୀନ ବାବୁ କେମିତି ସୁସ୍ଥ ହୁଅନ୍ତୁ, ସେଥିପାଇଁ ଆମେ ଆଜି କାମନା କରିଥିଲୁ।
ନିକଟରେ ପ୍ରାର୍ଥନା କରୁଛୁ, ଆମ 4.5 କୋଟି ଲୋକଙ୍କର, ଜନସାଧାରଣଙ୍କର ପ୍ରିୟ ନେତା, ବହୁ ବର୍ଷ ପରେ ଓଡ଼ିଶା ଦିବ୍ୟମାନ ନେତା ଆମେ ପାଇଛୁ। ତାଙ୍କର ସୁସ୍ଥତା କାମନା କରି, ତାଙ୍କର ସ୍ୱାସ୍ଥ୍ୟ କେମିତି ଶୀଘ୍ର ଭଲ ହେବ, ସେ ଭଲ ହେଇକି ଆସିଲା ପରେ ପୁଣି ଜନସେବା ଯେମିତି କରୁଛନ୍ତି, 24 ବର୍ଷର ଦାୟିତ୍ୱ ନେଇଛନ୍ତି, ସେଭଳିଆ ଦାୟିତ୍ୱ ପୁଣି କେମିତି ନେବେ, ଓଡ଼ିଶାବାସୀଙ୍କ ଭିତରେ ସୁଖ ଖୁସି କେମିତି ପୁଣି ବାଣ୍ଟି ହେଇପାରିବ, ଆମ ପ୍ରିୟ ନେତାଙ୍କ ପାଇଁ ଆମେ ସମସ୍ତେ ମିଶିକି ଏଠି ଦୀପ ପ୍ରଜ୍ୱଳିତ କଲୁ। ଠାକୁରଙ୍କୁ ଡାକୁଛୁ, ହେ ପ୍ରଭୁ ଜଗନ୍ନାଥ, ଆମ ପ୍ରିୟ ନେତାଙ୍କୁ ଶୀଘ୍ର ସୁସ୍ଥ କରିକି ଆମ ପାଖରେ ପୁଣି ଜନସେବାରେ ଛାଡ଼ନ୍ତୁ। ଆମେ ସେମିତି ତାଙ୍କ ପାଖରେ ଗୁଞ୍ଚି ମୂଷା ଭଳିଆ କାମ କରିକି ଜନସାଧାରଣଙ୍କ ଭିତରେ ନିଜକୁ ହଜେଇ ଦେବୁ।